ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଶନିବାର, ଇଏ ଶନିବାରର ଭିଡ଼ିଓ। ଆଉ ସକାଳୁ ସକାଳୁ, ଇଏ ସକାଳୁ 7 8ଟା ହେଇଛି। ତ ଇଏ ମୁଁ ବ୍ରେକଫାଷ୍ଟ ତିଆରି କରିବା ପାଇଁ କିଚେନ୍କୁ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଠି ସୁଜି ଉପମା କରିବି ଆଜି, ମାନେ ଭେଜିଟେବୁଲ୍ ସୁଜି ଉପମା। ଆଉ ବହୁତ ହେଲ୍ଦି ଆଉ ଟେଷ୍ଟି ଲାଗେ ଇଏ ଖାଇବା ପାଇଁ। ତାପରେ ବ୍ରେକଫାଷ୍ଟ ଖାଇଲା ମାନେ ଇଏ ବହୁତ ଭଲ। ତ ଏବେ ତ ଭେଜିଟେବୁଲ୍ ପୁରା ମାର୍କେଟରେ ପୁରା ଗ୍ରୀନ୍ ଭେଜିଟେବୁଲ୍ ପୁରା ଭରିଗଲାଣି, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ମାନେ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ମାନେ ସବୁ ପରିବା ଏବେ ମାର୍କେଟକୁ ଆସିଗଲାଣି। ତ ଏବେ ମୁଁ ଚାହିଁ ଭାବିଲି ଯେ ଆଜି ସୁଜି ଉପମା କରିବି ଭେଜିଟେବୁଲରେ। ମୋ ପାଖରେ ଯେତିକି ପରିବା ଥିଲା ମୁଁ ସେଇଥିରେ କରୁଛି। ଆପଣମାନେ ଯଦି ଚାହିଁବେ ଆଉ କିଛି ଅଲଗା ପରିବା ବି ଦେଇକି ଆପଣମାନେ ଏଠି କରିପାରିବେ। ଯେମିତି ଦେଖିଲେ ଆପଣମାନେ, ମୁଁ ଗୋଟେ ପ୍ୟାନ୍ ନେଇଗଲି, ସେଥିରେ ଗୋଟେ ଚାମଚରୁ ବି କମ୍ ତେଲ ମୁଁ ଦେଇଛି ଖାଲି ସୁଜି ଏଠି ଫ୍ରାଏ କରିବା ପାଇଁ। ଆଉ ତ ସୁଜି ଫ୍ରାଏ ହେଲା ଯାଏଁ ମୁଁ ସେ ଭିତରେ ଏଠି ପିଆଜ କାଟି ନେଉଛି। ସୁଜିରୁ ବେଶୀ ଭାଜିବାନି, ମାନେ ଟିକେ ତାର ଯେମିତି କଲର୍ ଚେଞ୍ଜ ହେଇଯିବ, ଯେମିତି ଗୋଟେ ବଢ଼ିଆ ବାସ୍ନା ଅଛି ସୁଜି ଭାଜିଲା ପରେ, ସେତିକି ଭାଜିଲା ଯାଏଁ ଆମେ ଏଠି ତାକୁ ଭାଜିବା। ଆଉ ସେଇ ସମୟରେ ମୁଁ ପିଆଜ କାଟିଦେଲି, ପରିବା ଅଲରେଡ଼ି ମୁଁ କାଟି ଦେଇଛି, ମୁଁ ଆପଣମାନଙ୍କୁ ଯେଉଁଟା ଦେଖେଇବି ଏବେ। ଏଠି ଦେଖନ୍ତୁ, ଫୁଲକୋବି, ଗାଜର ଆଉ ଆଳୁ ମୁଁ ଏଠି ନେଇଛି। ଆପଣ ଚାହିଁଲେ ମଟର ବି ନେଇପାରିବେ, ବିନ୍ସ ବି ନେଇପାରିବେ, ଯେତିକି ଯେଉଁ ପରିବା ଆପଣମାନଙ୍କୁ ପସନ୍ଦ ଆପଣମାନେ ସେଟା ନେଇପାରିବେ। ଏଠି ଦେଖିପାରୁଥିବେ ସୁଜି ଆମର ଭାଜି ହେଇଗଲାଣି, ସୁଜିର କଲର୍ ବି ଏଠି ଚେଞ୍ଜ ହେଇଗଲାଣି। ତେବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବା ବାଉଲରେ ବାହାର କରିନେବି। ବାହାର କରିସାରିଲା ପରେ ସେମ୍ ପ୍ୟାନ୍ରେ ବାକି ଆଉ ଗୋଟେ ଚାମଚ ତେଲ ଦେବି। ଏଠି ମୁଁ ବାଦାମ କିଛି ଭାଜିବି, କାହିଁକିନା ବାଦାମ ବି ଦେଲେ ସୁଜି ଉପମାର ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ କ୍ରଞ୍ଚି ଲାଗେ, ତ ବହୁତ ଭଲ ଲାଗେ। ତ ଏଠି ମୁଁ ଗୋଟେ ହାଫ୍ କପ୍, 1/4 କପ୍ ବାଦାମ ନେଇଛି। ତାକୁ ମୁଁ ଟିକେ ଏଠି ତେଲରେ ଟିକେ ଲାଇଟ୍ କଲର୍ ହେଲା, କଲର୍ ଚେଞ୍ଜ ହେଲା ଯାଏଁ, ବ୍ରାଉନ୍ କଲର୍ ହେଲା ଯାଏଁ ମୁଁ ତାକୁ ଏଠି ଭାଜି ନେବି। ତ ଦେଖନ୍ତୁ, ଏଠି ବାଦାମକୁ ଭାଜିକି ମୁଁ ଗୋଟେ ପ୍ଲେଟ୍ରେ ବା ବାଉଲରେ ବାହାର କରିନେଇଛି। ତ ଏବେ ଆଉ ଗୋଟେ ଚାମଚ ତେଲ ଦେଲି ନା, ଯେଉଁ ତେଲ ନେଇଥିଲି ବାଦାମ ଭାଜିଥିଲି ସେଇ ତେଲ ଜଷ୍ଟ ଅଛି ଏଥିରେ, ଆଉ ମୁଁ ତେଲ ଆଡ଼୍ କରିନି। ତ ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ଦେଲି। ଆପଣ ଚାହିଁଲେ ଖାଲି ଜିରା ବା ଖାଲି ସୋରିଷରେ କରିପାରିବେ, ବଟ୍ ଦୁଇଟା ଯାକ ଦେଲେ ଟିକେ ଭଲ ଲାଗେ। ତ ତାକୁ ଟିକେ ଆମେ ପ୍ରଥମେ ଭାଜି ନେବା। ତାପରେ ଏଠି ମୁଁ ଗୋଟେ ଛୋଟ ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ମୋ ପାଖରେ ଥିଲା, ଇଏ ମୋ ଡ୍ରାଏ, ତ ମୁଁ ଯେମିତି କହିଥିଲି ଆଗରୁ ବି ଭିଡ଼ିଓରେ ବି, ମୋ ପାଖରେ ମୁଁ ଡ୍ରାଏ ରଖେ, କାହିଁକିନା ସବୁବେଳେ ଫ୍ରେଶ୍ ଆଭେଲେବୁଲ୍ ହୁଏନି। ତ ତାକୁ ଟିକେ ଆମେ ତେଲରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ବେଶୀ ଭାଜିବେନି, କାହିଁକିନା ପରିବା ପକାଇ ଭାଜିବା ତ ପିଆଜ ପୁଣି ପୋଡ଼ିଯିବ। ସେଥିପାଇଁ ଟିକେ ମିକ୍ସ କରିସାରିଲା ପରେ ସେଥିରେ ମୁଁ ଯେଉଁ ପରିବା କାଟିକି ରଖିଥିଲି ତାକୁ ଏଠି ଆଡ଼୍ କରିଦେବି। ଆଉ ପରିବା ଅନୁସାରେ ମୁଁ ଏଠି ଲୁଣ ଆଉ ଟିକେ ହଳଦୀ ଦେବି, ବେଶୀ ହଳଦୀ ନାହିଁ। ହଳଦୀ ଚାହିଁଲେ ଆପଣମାନେ ଦେଇପାରିବେ, ନହେଲେ ନ ଦେଇ ବି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ମୁଁ ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ ଦେବି, 1/4 ଟି ସ୍ପୁନ୍ ହଳଦୀ ଦେବି। ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିକି ଆଉ ପରିବା ଏମିତି ଟିକେ 80% କୁକ୍ ହେଲା ଯାଏଁ ଆମେ ତାକୁ ଏଠି ଭାଜି ନେବା। ଦେଖନ୍ତୁ, ଏଠି ପରିବା ଆମର 80% କୁକ୍ ହେଇଗଲାଣି। ଏବେ ତାକୁ ମୁଁ ଟିକେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ଏଠି ଗୋଟେ କପ୍ ନେଇଛି ସୁଜି, ତ ସେଇ ଅନୁସାରେ ଗୋଟେ କପ୍ ପାଣି ପ୍ଲସ୍ 1/4 କପ୍ ପାଣି ନେବେ। ବେଶୀ ପାଣି ଦେବେନି, ନହେଲେ ସୁଜି ପୁରା ଉପମାଟା ଆଉ ବେଶୀ ଗୋଟା ଗୋଟା ହେବନି, ମାନେ ଖିଲା ଖିଲା ହେବନି, ତ ସେ ପୁଣି ଲାଗି ଲାଗିଯିବ ଯେମିତି ସୁଜି କ୍ଷୀରି ହୁଏ। ସେଥିପାଇଁ ଏଠି ମୁଁ ବାଦାମ ଯାହା ନେଇଥିଲି ତାକୁ ବି ଏଠି ଦେଇଦେଲି, କାହିଁକିନା ବାଦାମ ଆପଣମାନେ ଚାହିଁଲେ ପରେ ବି ଆଡ଼୍ କରିପାରିବେ, ବଟ୍ ମୁଁ ପରିବାରେ ଆଡ଼୍ କରିଦେଲି, ୟାକୁ ଭାଜିବା ଦରକାର ନାହିଁ, ପ୍ରଥମରୁ ମୁଁ ଭାଜି ନେଇଛି। ତ ଏବେ ଗୋଟେ କପ୍ ଆଉ 1/4 କପ୍ ପାଣି ମୁଁ ଏଠି ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ତାକୁ ଲୁଣ ବି ଦେଇଦେବି, ପାଣି ଆଉ ସୁଜି ପାଇଁ ଯେତିକି ଲୁଣ ଦରକାର ତାକୁ ବି ଏଠି ମୁଁ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ କଭର୍ କରିକି ମୁଁ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବି। ତାପରେ ଆମେ ସେଥିରେ ସୁଜି ଆଡ଼୍ କରିବା। ଦେଖିପାରୁଥିବେ ଏଠି ପାଣି ଆମର ପୁରା ଭଲ ଭାବରେ ବଏଲ୍ ହେଇଗଲାଣି। ତ ଏବେ ଆମେ ଯେଉଁ ସୁଜି ଭାଜିକି ରଖିଥିଲେ ତାକୁ ଏଠି ଆଡ଼୍ କରିବା। ଟିକେ କେୟାରଫୁଲି ଆଡ଼୍ କରିବେ, କାହିଁକିନା ପାଣି ତ ଫୁଟୁଥିବ, ସୁଜି ଢାଳିଲା ପରେ ସେଇଟା ଛିଟିକି ପଡ଼େ, ତ ସେଥିପାଇଁ ଟିକେ କେୟାରଫୁଲି ପୁରା ଢାଳିବେ। ଢାଳି ସାରିଲା ପରେ ତାକୁ ଆମେ ଆରାମ ଆରାମରେ ତାକୁ କଣ୍ଟିନ୍ୟୁସ୍ ମିକ୍ସ କରିବା। ଏବେ ଗ୍ୟାସ୍କୁ ଆପଣମାନେ ଲୋ କରିଦେବେ, କାହିଁକିନା ହାଇ ଫ୍ଲେମ୍ରେ ଫୁଟିଲା ପରେ ଯେତେବେଳେ ସୁଜି ଢାଳିବେ ସେତେବେଳେ ଗ୍ୟାସ୍କୁ ପୁରା ଲୋ କରିଦେବେ। ତେବେ ମୁଁ ଭଲ ଭାବରେ କଣ୍ଟିନ୍ୟୁସ୍ ତାକୁ ପୁରା ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ତାପରେ କଭର୍ କରିକି ମୁଁ ତାକୁ 30 ସେକେଣ୍ଡ ଯାଏଁ ଛାଡ଼ିଦେବି, ଯାହାଦ୍ୱାରା ଆମର ଯେଉଁ ସୁଜି ସବୁ ପାଣି ଭଲ ଭାବରେ ଅବଜର୍ଭ କରିନେବ ଆଉ ସୁଜି ଆମର ପୁରା ଖିଲା ଖିଲା ଯେମିତି ଗୋଟା ଗୋଟା ଉପମା ହୁଏ ଝୁରଝୁରା ଟାଇପ୍ର, ସେଇ ଟାଇପ୍ର ଦେଖିବେ ଆପଣମାନେ ଉପମା ରେଡ଼ି ହେଇଯିବ। ଏବେ ତାକୁ ଆମେ କଣ୍ଟିନ୍ୟୁସ୍ ତାକୁ ମିକ୍ସ କରିବା, ଯେମିତିକି ସୁଜି ସବୁ ଉପରେ ତଳ ହେଇକି ଭଲ ଭାବରେ ମିକ୍ସ ହେଇଯିବ। ଆଉ ଦେଖିବେ ଆପଣମାନେ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିସାରିଲା ପରେ ସୁଜି କେମିତି ଆମର ପୁରା ଗୋଟା ଗୋଟା ବା ଖିଲା ଖିଲା ହେବ। ତାପରେ ମୁଁ ପ୍ଲେଟ୍ରେ ତାକୁ ସର୍ଭ କରିନେବି। ଏଠି ମୁଁ ଗୋଟେ ଚାମଚ ଚିନି ଦେଉଛି, ଆପଣମାନେ ଯେ ଚିନି ପସନ୍ଦ କରୁଥିବେ ଦେବେ। ଚିନି ଦେଲା ପରେ ସୁଜି ଉପମାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଯଦି ଆପଣମାନେ ଚିନି ଖାଉନଥିବେ ତାହେଲେ ପୁରା ଟୋଟାଲି ସ୍କିପ୍ କରିଦେବେ। ନହେଲେ ଯଦି ଚିନି ପସନ୍ଦ କରୁଥିବେ ଆପଣମାନେ, ତାହେଲେ ଗୋଟେ ଚାମଚ ଚିନି ଦେଇକି ଆପଣମାନେ ଦେଖିବେ, ସୁଜି ଉପମାର ଟେଷ୍ଟ କେତେ ସୁନ୍ଦର ଲାଗିବ ଆଉ କେତେ ଟେଷ୍ଟ କେତେ ବଢ଼ିଯିବ ଆପଣମାନେ ଜାଣିପାରିବେ। ଏବେ ମୁଁ ଦୁଇଟା ପ୍ଲେଟ୍ରେ ଉପମା ବାଢ଼ି ନେଉଛି, ଗୋଟେ ପୁଅ ପାଇଁ, ଗୋଟେ ଝିଅ ପାଇଁ। ମୁଁ ଆଉ ହଜବେଣ୍ଡ ଛୁଟି ଦିନମାନଙ୍କରେ ଆମେ ବ୍ରେକଫାଷ୍ଟ କରୁନା, ତ ଚା ବିସ୍କୁଟ୍ ଓନ୍ଲି ଖାଇଦେଉ, ତ ସେଥିପାଇଁ ଆମେ ନେବୁନି। ତ ଓନ୍ଲି ପୁଅ ଝିଅଙ୍କ ପାଇଁ ମୁଁ ଏଠି ବାଢ଼ି ଦେଉଛି। ବାଢ଼ି ସାରିଲା ପରେ ଆମ ପାଇଁ ଚା କରିବୁ। ଚା ପିଇକି, ସକାଳୁ ଥରେ ଥରେ ଚା ପିଆ ହେଇଯାଇଛି, ବଟ୍ ଶୀତ ଏତେ ବଢ଼ିଗଲାଣି ଯେ ପୁଣି ଥରେ ଚା ପିଇବାକୁ ଇଚ୍ଛା ହେଉଛି, ତ ଚା ବନେଇବି। ବନେଇ ସାରିଲା ପରେ ଆମେ ଗୋଟେ ଜାଗାକୁ ଯିବୁ ଆଜି, ଯେଉଁଟାକି ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୁଁ ଖାଇବାକୁ ଦେଇଦେଲି। ଦେଇଦେଲା ପରେ ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା।
ଆଉ 12ଟା 10 ହେଲାଣି, ତ ଗୁଡ଼୍ ଆଫ୍ଟରନୁନ୍। ତ ଆଜି ମୁଁ ଆପଣମାନଙ୍କୁ ଯେ ଆଗରୁ ଗୋଟେ ବ୍ଲଗ୍ରେ କହିଥିଲି ଯେ ମୋର ଗୋଟେ ଲ୍ୟାପଟପ୍ ପାଇଁ ଯାଉଛି। ଆଉ ସେଦିନ ତ ଯାଇଥିଲି, ମୁଁ ଫେରି ଆସିଥିଲି, କାହିଁକିନା ମୋ ଦେହ ଟିକେ ଖରାପ ହେଇଗଲା। ତ ଆଜି ଆମେ ଯାଉଛୁ ସେଠିକୁ। ଆଉ ଦିଲ୍ଲୀରେ ଆପଣମାନେ ଜାଣିଥିବେ, ଯେଉଁମାନେ ରହୁଛନ୍ତି, ସେ ହେଉଛି ନେହେରୁ ପ୍ଲେସ୍। ନେହେରୁ ପ୍ଲେସ୍ଟା ହେଉଛି ଯେଉଁ ନେହେରୁ ପ୍ଲେସ୍ର ଗୋଟେ ମାର୍କେଟ, ସେଇଟା ହେଉଛି ଏସିଆର ସବୁଠୁ ବଡ଼ କମ୍ପ୍ୟୁଟର ମାର୍କେଟ ସେଇଟା। ଆମେ ସେଇଠିକୁ ଯାଉଛୁ। ଆଉ କେଉଁ ଲ୍ୟାପଟପ୍ ଆଣି ମୁଁ ଜାଣିନି, କାହିଁକିନା ମୋ ପାଖରେ ଅଲରେଡ଼ି ଗୋଟେ ଲ୍ୟାପଟପ୍ ଅଛି ଯେଉଁଥିରେ ଗ୍ରାଫିକ୍ସ କାର୍ଡ଼ ନାହିଁ, ଯେଉଁଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି। ମୁଁ ଫରୱାର୍ଡ଼ କରିପାରୁନି, ଫଟୋ ଆଡ଼୍ କରିପାରୁନି, ବହୁତ କିଛି ମୁଁ ମ୍ୟୁଜିକ୍ ଆଡ଼୍ କରିପାରୁନି, ସବୁ କିଛି ସପୋର୍ଟ କରୁନି ସେ କମ୍ପ୍ୟୁଟର ଲ୍ୟାପଟପ୍ଟା। ତ ସେଥିପାଇଁ ଆମେ ଆଜି ଲ୍ୟାପଟପ୍ ପାଇଁ ଯାଉଛୁ। ଆଉ ଜାଣିଥିବେ, ସେଇଟା ଏସିଆର ସବୁଠୁ ବଡ଼ କମ୍ପ୍ୟୁଟର ମାର୍କେଟ, ତ ଆମେ ସେଇ ମାର୍କେଟକୁ ଯାଉଛୁ। ଆଉ ତ ଆଜି ଏବେ ଚାଲନ୍ତୁ ମୋ ସହିତ, ମୁଁ ବାଟରେ ଆପଣମାନଙ୍କ ସହିତ କଥା ହେବି। ଆଉ ସେଇ ମାର୍କେଟରେ ପୁରା କେତେ ବଡ଼ କମ୍ପ୍ୟୁଟର ମାର୍କେଟ, କେତେ ସବୁ ଦୋକାନ ଅଛି, ମୁଁ ଆପଣମାନଙ୍କ ସହିତ ଦେଖେଇଦେବି। ତ ଆଉ ଅଲରେଡ଼ି ଡେରି ହେଇଗଲାଣି, କାହିଁକିନା ଆମେ ଜଲ୍ଦି ଯିବାର ଥିଲା। ତ ପୁଅର ହାଫ୍ ଡେ ଥିଲା ସ୍କୁଲରୁ, ସେ ପଳେଇ ଆସିଲା, ସେଥିପାଇଁ ଆମେ ଆଜି ଯାଉଛୁ। ଆଉ ଏବେ ଆସିଲା ଜଷ୍ଟ, ଖାଇ ପିଇକି ଆମେ ବାହାରିକି ଯାଉଛୁ। ଆଉ ମୁଁ ବାଟରେ ବି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଆଉ ମୁଁ ସେଠି ମାର୍କେଟରେ ଆପଣଙ୍କ ସହିତ କଥା ହେଉଛି।
ତ ଦେଖନ୍ତୁ, ଏଠି ଆମେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ତ ଦେଖେଇଛୁ ମୁଁ ଆପଣଙ୍କୁ, ଯେତେ ସବୁ ଉପରୁ ତଳ ଯାଏଁ ସବୁ ଯାକ ଏଠି କମ୍ପ୍ୟୁଟର ରିଲେଟେଡ଼ ଦୋକାନ ଅଛି, ସବୁ ଷ୍ଟୋର ଅଛି, ଆଉ ସବୁ କମ୍ପ୍ୟୁଟରର ଷ୍ଟୋର ଅଛି ଏଠି। ଆଉ ଦେଖନ୍ତୁ କେତେ ବଡ଼ ମାର୍କେଟ, କେତେ ବଡ଼ ସବୁ ରିପେୟାର ପାଇଁ ଅଛି। ମାନେ କମ୍ପ୍ୟୁଟର ରିଲେଟେଡ଼ ଯାହା ବି ଜିନିଷ ଆପଣମାନେ ଏଠି ଖୋଜିବେ ବା ଦେଖିବାକୁ ଚାହିଁବେ ବା ନେବାକୁ ଚାହିଁବେ, ଏଠି ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ କେତେ ବଡ଼ ମାର୍କେଟ। ଆହୁରି ଏଇଟା ଷ୍ଟାର୍ଟିଂରୁ ଆମେ ଯାଉଛୁ, ଏଣ୍ଟ୍ରି କରିନୁ। ଏ ଦେଖନ୍ତୁ, ମୁଁ ଏଣ୍ଟ୍ରି କରିଗଲିଣି। ସାଇଡ଼ରେ ଦେଖନ୍ତୁ, ସବୁ ବ୍ରାଣ୍ଡର କମ୍ପ୍ୟୁଟର ସୋରୁମ୍ ଅଛି ଆଉ ଷ୍ଟୋର ବି ଅଛି। ଆଉ ଦେଖନ୍ତୁ ସବୁ ଏଠି। ତ ଏଠି ଆମେ ଗୋଟେ ଲ୍ୟାପଟପ୍ ଷ୍ଟୋରରେ ପଶିଛୁ। ଆପଣମାନେ ଦେଖନ୍ତୁ, ମୁଁ ଏଠି କୌଣସି ବ୍ରାଣ୍ଡକୁ ପ୍ରମୋଟ୍ କରୁନି ବା କିଛି ତା ନାଁ ବି ନେବାକୁ ଚାହୁଁନି। ବାସ୍, ମୁଁ ସେ ସୁଟ୍ କରିଥିଲି ସେ ଦୋକାନ ଭିତରେ, ତ ମୁଁ ସେଇଟା ଦେଖାଉଛି। ଆଉ ସବୁଆଡ଼େ ତ ମୁଁ ସୁଟ୍ କରିପାରିଲିନି, କାହିଁକିନା ଲୋକମାନେ କ୍ୱେଶ୍ଚନ୍ କରୁଛନ୍ତି, କାହିଁକି ତୁମେ ସବୁ ସୁଟ୍ କରୁଛ, କ'ଣ କରୁଛ, କେତେ କାହାକୁ ଆନ୍ସର୍ କରିବ ଯେ ଆମେ ଏମିତି ମୁଁ ବ୍ଲଗ୍ ପାଇଁ ସୁଟ୍ କରୁଛି, କ'ଣ କରୁଛି। ତ ସେଥିପାଇଁ ମୁଁ ଏଠି ଗୋଟେ ଷ୍ଟୋରରେ ଏଠି ମୁଁ ସୁଟ୍ କରିଛି, ବାକି ମୁଁ ବାହାର ଦେଖେଇଛି, ଭିତରେ କିଛି ସୁଟ୍ କରିନି, କାହିଁକିନା ସମସ୍ତେ ଆଲାଉ କରୁନାହାନ୍ତି। ତ ଦେଖନ୍ତୁ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ସବୁ କ'ଣ କ'ଣ ଦେଖାଉଛି। ଏଠି ସବୁ କପଡ଼ା ଦୋକାନ ବି ଅଛି। ସେଇଟା ଆଗେ ଏଣ୍ଟ୍ରି କଲା ପରେ ଏଇଟା ପଛପଟ ସାଇଡ଼ଟା, ମାନେ ପଛପଟେ ମାନେ ଚାରିପଟେ ରାସ୍ତା ଅଛି। ଆପଣ ଯେଉଁଟା ବି ଯେଉଁପଟେ ଆସିବେ, ସେଇଟା ଫ୍ରଣ୍ଟ ସାଇଡ଼୍।
ଆଉ ଯେଉଁପଟେ ବାହାରିବେ ସେଇଟା ବ୍ୟାକ୍ ସାଇଡ଼୍ ହେଇଯିବ। ତ ଏଠି ଦେଖନ୍ତୁ, ଭୋକ ଲାଗିଥିଲା, ଆମେ ତ ଲଞ୍ଚ କରିନଥିଲୁ, ପଳେଇ ଆସିଥିଲୁ। ତ ଏଠି ଆମେ ଖାଇବା ପାଇଁ ଆସିଥିଲୁ। ତ ଏଠି କପଡ଼ା ଦୋକାନ ବି ଅଛି, ଆଉ ସେଠୁ ବି ସବୁ ଦେଖୁଛି। ଏଇ ଯେଉଁ ଉପରେ ମୁଁ ସବୁ ଦେଖାଉଛି, ଏ ସବୁ ଲ୍ୟାପଟପ୍ ଷ୍ଟୋର୍ ଅଛି, ଆଉ ରିପେୟାରିଂ ଷ୍ଟୋର୍ ବି, ଆଉ କିଣିବା ଷ୍ଟୋର୍, କିଣିବା ପାଇଁ ବି ଅଛି। ଯାହା ଯାହା ରିଲେଟେଡ଼ ମୁଁ କହିଲି ଯେମିତି ସେମିତି ଆପଣମାନେ ସବୁ ତକ। କେତେ ବିରାଟ ମାର୍କେଟ ଆପଣ ଦେଖନ୍ତୁ। ସେଟା ତ ଫ୍ରଣ୍ଟ ପଟରେ ଆମେ ପଶିଥିଲୁ, ଏପଟେ ବି ଅଛି, ଆହୁରି ବି ଅଛି। ଆମେ ସବୁ ବୁଲି ପାରିଲୁନି, କାହିଁକିନା ଏକାଥରେ ସବୁ ମାର୍କେଟ ବୁଲିବା ପସିବୁଲ୍ ହେଲାନି। ଏବେ ଟିକେ ଟିକେ ମୁଁ ଆପଣଙ୍କୁ ଏଇ ଯେଉଁ ମିଳୁଛି, ଏବେ ତ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ତ ଏଠି ବହୁତ ଭଲ, ମାନେ କମ୍ ରେଟ୍ରେ, ଆମ ଓଡ଼ିଶା ଠାରୁ କମ୍ ରେଟ୍ରେ ହିଁ ମୋତେ ଲାଗେ ଏଠି ମାନେ ଉଲେନ୍ ଜିନିଷ ସବୁ ମିଳେ। ଯାହା ବି ରିଲେଟେଡ଼ ଉଲେନ୍, ମାନେ ଶୀତ ରିଲେଟେଡ଼ ଜିନିଷ ସବୁ ଏଠି କମ୍ ରେଟ୍ରେ ମିଳେ। ତ ଏଠି ଆମେ ଅଳ୍ପ ଅଳ୍ପ ଟିକେ ଦେଖୁଛୁ। ଦେଖି ସାରିଲା ପରେ ପୁଣି ଖାଇବୁ। ଖାଇସାରିଲା ପରେ ଏଯାଏଁ ଆମେ ଲ୍ୟାପଟପ୍ କିଣିନୁ, କାହିଁକିନା ଦୁଇ ତିନିଟା ଷ୍ଟୋର୍ ଆମେ ବୁଲିକି ଆସିଛୁ। ଆମେ ସେଇଟା ଡିସ୍କସନ୍ କରୁଛୁ ଯେ କେଉଁଟା ନେବା। ଯେଉଁଟା ମୋତେ ୟୁଟ୍ୟୁବ୍ ପାଇଁ ଯେଉଁଟା ସବୁଠୁ ଭଲ ହେବ, ମୋତେ ସେଇଟା ନେବି ମୁଁ। ତ ଏବେ ଦେଖନ୍ତୁ, ବାକି ତକ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି, ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଆମେ ମୋ ଝିଅ ଜିଦି କଲା ଗୋଟେ ସ୍ପିନର୍ ନେବା ପାଇଁ। ମୁଁ ଏଠି ଗୋଟେ ସ୍ପିନର୍ କିଣୁଛି, ଦେଖୁଥିବେ। ସେ ବହୁତ ଜିଦି କଲା, କେବେଠୁ କହିଲାଣି, କେତେବେଳଠୁ କହିଲାଣି ମୁଁ ନେବି ନେବି, ବଟ୍ ନେଉନଥିଲୁ, ବାଧ୍ୟ ହେଇ ଏଇଟା ନେଲୁ। ଆଉ ତାର ଯାହା ଜିଦି ହେବ ମାନେ ତା ବାପା ତାକୁ ଦେବେ ଯେମିତି ହେଲେ। ବାପାଙ୍କର ଝିଅମାନେ ତ ବେଶୀ ପ୍ରିୟ, ତ ସେ ନେଉଛି। ତ ସେଇଟା ମୁଁ ତାକୁ କିଣିଲି। ଆଉ ତାର ପିଙ୍କ କଲର୍ ଫେଭରାଇଟ୍, ତ ପିଙ୍କ କଲର୍ ହିଁ ସେ ଆଣିଲା। ଆଉ ଦେଖନ୍ତୁ, ଆହୁରି ବି କିଛି ଅଛି, ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ତ ଏବେ କିଣାକିଣି ସରିଲା ପରେ ଆଉ ଏଠି ଖାଇଲୁ। ଖାଇସାରିଲା ପରେ ତାପରେ ମୁଁ ଆପଣଙ୍କ ଘରେ ପହଞ୍ଚି କଥା ହେଉଛି।
ଆମେ ସମସ୍ତେ ଆସି ପହଞ୍ଚିଗଲୁଣି ଘରେ। ମୁଁ ଯେମିତିକି ଆପଣଙ୍କୁ ଦେଖେଇଲି କେତେ ବଡ଼ ମାର୍କେଟ ସେଇଟା, କମ୍ପ୍ୟୁଟର ମାର୍କେଟ, ମାନେ ଏସିଆର ସବୁଠୁ ବଡ଼ ମାର୍କେଟ, ମୁଁ ଯେମିତି ଆପଣଙ୍କୁ କହିଲି। ଆଉ ସେଇଟା ମୁଁ ବୁଲିକି ଯେତିକି ସମ୍ଭବ ହେଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ନେକ୍ସଟ କେବେ ଗଲେ ଆଉ ପୁରା ଡିଟେଲରେ ଆପଣମାନଙ୍କୁ ଦେଖେଇବି, କାହିଁକିନା ସବୁ ସୁଟ୍ କରିବା ପସିବୁଲ୍ ହେଲାନି। ଆଉ ଲ୍ୟାପଟପ୍ର ଆମେ ନେଟ୍ରୁ ବହୁତ ସାରା ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଆମକୁ ଯେଉଁ ବେଷ୍ଟ ତିନି ଚାରିଟା ଲାଗିଥିଲା, ଆମେ ସେଇ ସବୁ ଷ୍ଟୋରକୁ ଗଲୁ। ଆଉ ଗଲା ପରେ ଯେଉଁଟା ଆମକୁ ସବୁଠୁ ବେଷ୍ଟ ଲାଗିଲା, ଆମେ ସେଇଟା ଆଣିଲୁ। ଆଉ ତାର ସ୍ପେସିଫିକେସନ୍ କ'ଣ ଅଛି କ'ଣ ନାହିଁ, ମୁଁ ଆପଣଙ୍କୁ ଖୋଲିକି ସବୁ ଦେଖେଇବି। ମୁଁ କାହା ନା ଅନ୍ୟମାନଙ୍କ ନାଁ ମୁଁ ଏଠି ମେନସନ୍ କରୁନି, କାହିଁକିନା ପରମିସନ୍ ନାହିଁ ଆଉ ମୁଁ କହିବାକୁ ଚାହୁଁନି। ଆଉ ତ ମୁଁ ଆପଣମାନଙ୍କୁ ଖାଲି ଦେଖିବାକୁ ଚାହୁଁଛି। ଯଦି ଆପଣମାନଙ୍କର କିଛି ଥାଏ ମତାମତ, ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇଦେବେ ଭୁଲ କ'ଣ ଠିକ୍ ଅଛି। ଯଦି ଆପଣମାନେ କିଣିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ଡିଟେଲରେ ଆପଣମାନଙ୍କୁ କହିବି। ତାପରେ ଆଉ ଯାହା ରିଭ୍ୟୁ ଯଦି ଆପଣମାନଙ୍କର ଦରକାର, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଲେଖିକି କହିବେ, କାହିଁକିନା ମୁଁ ଏଇଟା ୟୁଜ୍ କଲା ପରେ କିଛି ଦିନ ତା ରିଭ୍ୟୁ ଯଦି ଆପଣମାନେ ଚାହିଁବେ, ତାକୁ ବି ମୁଁ ଦେଇପାରିବି। ତ ଏବେ ଚାଲନ୍ତୁ ଅନବକ୍ସିଂ କରିବା, ଆଉ କ'ଣ କ'ଣ ଫିଚର୍ସ ଅଛି, କ'ଣ ଅଛି, ମୁଁ ସବୁ ଆପଣମାନଙ୍କୁ ଏଇଟା ଖୋଲିକି ଦେଖେଇଦେବି।
ତ ଦେଖନ୍ତୁ, ମୁଁ ଏଠି ଅନବକ୍ସିଂ କରୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଲିନୋଭର ଆଣିଲି, କାହିଁକିନା ଲିନୋଭୋଟା ସବୁଠୁ ବେଷ୍ଟ ଥିଲା, ଆଉ ମୁଁ ସେଇଟା ନେଇକି ଆସିଛି। ଆଉ ମୁଁ ଏବେ ତାକୁ ଅନବକ୍ସିଂ କରୁଛି। ଦେଖନ୍ତୁ, ତା ପ୍ୟାକେଜିଂ ତ ବହୁତ ବଢ଼ିଆ, ଆପଣମାନେ ଦେଖିପାରୁଥିବେ। ଆଉ ଲ୍ୟାପଟପ୍ ବ୍ୟାଗ୍ ବି ତା ସହିତ ସେମାନେ ଦେଇଛନ୍ତି ଫ୍ରିରେ। ଆଉ କ'ଣ କ'ଣ ସବୁ ଦେଇଛନ୍ତି ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଖୋଲି ସାରିଲିଣି। ଆଉ ତା କଲର୍ ହେଲା ଏଇଠି ଗ୍ରେ କଲର୍ଟା ଆମେ ଆଣିଛୁ। ଆଉ ଏଇଟା ବହୁତ ସ୍ଲିମ୍ ଲ୍ୟାପଟପ୍ଟା, ଆପଣମାନଙ୍କୁ ମୁଁ ଖୋଲିକି ଦେଖେଇବି। ଆଉ ତ ଚାଲନ୍ତୁ ଦେଖିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଏଠି ମୁଁ ତା ଚାର୍ଜର ଖୋଲିଦେଲି, ଚାର୍ଜର ଆଉ ତାର ଏଠି ତା ଗାଇଡ଼ ବୁକ୍ଟା ଆଉ ତା ମାନୁଆଲଟା, ଏ ଦୁଇଟା ମୁଁ ନାଇଁ ୱାରେଣ୍ଟି କାର୍ଡ଼ଟା, ଏ ଦୁଇଟା ମୁଁ ଏଠି ଖୋଲିଦେବି। ଖୋଲି ସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ।
ଏଇଟା ହେଲା ୱାରେଣ୍ଟି କାର୍ଡ଼, ଏଇଟା ହେଲା ଗାଇଡ଼ ବୁକ୍, ଆଉ ୟା ଚାର୍ଜର ଏଇଟା ଦେଇଛି, ଏଇଟା ଚାର୍ଜର ତାର। ଆହୁରି ବି ବହୁତ କିଛି ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ଲ୍ୟାପଟପ୍ ବିଷୟରେ କହିଦିଏ। ଇଏ ହେଉଛି ଲେନୋଭୋ, ମଡ଼େଲ ନମ୍ବର S540। ଏଇ ମଡ଼େଲ ନମ୍ବରର ଆହୁରି ଦୁଇଟା ଭେରିଏଣ୍ଟ ଅଛି, କିନ୍ତୁ ତାର ହେଉଛି ଷ୍ଟୋରେଜ୍ କମ୍ ଅଛି। ପ୍ରୋସେସର ହେଲା ଇଣ୍ଟେଲ୍ i5 8 generation, ଆଉ ର୍ୟାମ୍ ହେଲା 8 GB, storage SSD 1 TB, HDD ନୁହେଁ, କାହିଁକିନା ଇଏ ହେଉଛି HDD ଠାରୁ 5 ଟାଇମ୍ ବେଟର୍। ଆଉ ଡେଡିକେଟେଡ଼ ଗ୍ରାଫିକ୍ସ କାର୍ଡ଼ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 2 GB graphics card ଅଛି ୟା ଦେହରେ, 2 GB graphics card ଅଛି, ମାନେ ଡେଡିକେଟେଡ଼ ଗ୍ରାଫିକ୍ସ କାର୍ଡ଼। ଆଉ ଏନଭିଡ଼ିଆ 2 GB MX 250। ଆହୁରି ଯେଉଁ ଥିଲା, ୟାର ଯେଉଁ ମଡ଼େଲ୍ ଅଛି, ସେଥିରେ ଅଛି 130, 150, 230 ଅଛି, ବଟ୍ ଏଇଟା ସବୁଠୁ ବେଷ୍ଟ। ତ ଇଏ ଅଛି 250। ଆଉ ଅପରେଟିଂ ସିଷ୍ଟମ୍ ୱିଣ୍ଡୋ 10 ଆଉ MS Office 10 Home and Students, ଆଉ କ୍ୟାଚ୍ ମେମୋରି 6 MB, ଆଉ HD web cam, fingerprint sensor ଅଛି। ଯେମିତିକି ଆଜିକାଲି ସବୁ ମୋବାଇଲରେ ସବୁ ଫିଙ୍ଗର ପ୍ରିଣ୍ଟ ଆସୁଛି, ସେଥିରେ ଏଇ ଫିଙ୍ଗର ପ୍ରିଣ୍ଟସ୍ ଅଛି। ଖୋଲିବା ପାଇଁ, ଓପନ୍ କରିବା ପାଇଁ ଲ୍ୟାପଟପ୍ ଫିଙ୍ଗର ପ୍ରିଣ୍ଟ ଅଛି। Full size keypad with Numeric pad. CPU Intel i5 8265U, 1.6 gigahertz, RAM ହେଲା 8 GB, storage ହେଲା 1 T SS, display ହେଲା 39.62 cm, full HD IPS, battery ହେଲା 4 cell ଦେଇଛି। ତାପରେ ୟାର କଲର୍ ହେଲା ମିନେରାଲ୍ ଗ୍ରେ। ଆଉ ମଡ଼େଲ୍ ନମ୍ବର ଫଡ଼େଲ୍ ନମ୍ବର ମୁଁ ତ ବାକି କହିଦେଲି ଆପଣଙ୍କୁ।
ଏଠି ମୁଁ ଆପଣମାନଙ୍କୁ ଟିକେ ଖୋଲିକି ବା ଓପନ୍ କରିକି ଦେଖେଇ ଦେଉଛି, ଦେଖନ୍ତୁ। ଆଉ ତା ଉପରେ ବି ଏଇଟା ଗୋଟେ ଦେଇଛି, ମାନେ କାଗଜ ପରିକା ଗୋଟେ କ'ଣଟେ ଦେଇଥିଲା ତାକୁ ରଖିବା ପାଇଁ। ଏଠି ଟଚ୍ ସ୍କ୍ରିନ୍ ଅଛି, ମାନେ ଟଚ୍ କଲା ମାନେ ସେ ଖୋଲିବ। ଆଉ ଡଲବି ଅଡ଼ିଓ ଏଠି ଅଛି, ମାନେ ଡିଜିଟାଲ ସାଉଣ୍ଡ ଯେଉଁଟା। ଆଉ କ୍ୟାମେରା ବି ସେ ଉପରେ ଦେଇଛି। ଆଉ ଓପନ୍ କଲା ପରେ ଦେଖନ୍ତୁ ଆପଣମାନେ, କେତେ ଜଲ୍ଦି ଖୋଲି ଯାଉଛି। 3-4 ସେକେଣ୍ଡରେ ହିଁ ସେ ପୁରା ଓପନ୍ ହେଇଯାଉଛି। ଏ ଦେଖନ୍ତୁ, 3-4 ସେକେଣ୍ଡରେ ଇଏ ଓପନ୍ ହେଇଗଲା। ଆଉ ଆପଣ ଦେଖିପାରୁଥିବେ କଲର୍ଟା କେତେ ସୁନ୍ଦର ହେଇଛି, ତା ସାଇଜ୍ ବି ବହୁତ ସ୍ଲିମ୍ ଅଛି। ଆଉ ଯେତିକି ମୋତେ ଜଣାଥିଲା ସେଇ ହିସାବରେ ମୁଁ କହିଲି। ଯଦି ଆପଣମାନଙ୍କ ରିଭ୍ୟୁ ଦରକାର, ତାହେଲେ ମୋତେ କହିଲେ। ମୋ ହଜବେଣ୍ଡଙ୍କର ସେ ବିଷୟରେ ବହୁତ ଧାରଣା ଅଛି, ସେ ଏହାର ରିଭ୍ୟୁ ଦେଇପାରିବେ। ତ ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ।
ମୁଁ ଆପଣମାନଙ୍କୁ ଡିଟେଲରେ ବୁଝେଇକି କହିଲି। ଯଦି ଆପଣମାନଙ୍କର କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ତାର ରିପ୍ଲାଏ ଦେଇଦେବି। ଆଉ ନହେଲେ ରିଭ୍ୟୁ ମୁଁ କିଛି ଦିନ ୟୁଜ୍ କଲା ପରେ ତାର ରିଭ୍ୟୁ ପ୍ରପର୍ ଗୋଟେ ଭିଡ଼ିଓ ବନେଇକି ମୁଁ ତା ରିଭ୍ୟୁ ଆପଣମାନଙ୍କୁ ଦେଇଦେବି। ତ ଏଇଠି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.